ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ଗୋଟେ ଗୃହିଣୀ ଦିନଯାକର କାମଟା କରେ, ସେଇ ଭିଡ଼ିଓରେ ଆମେ ଏଇ ଭିଡ଼ିଓଟିରେ ଆମେ ଦର୍ଶାଇବାକୁ ଯାଇଛେ। ସକାଳୁ ଆମେ କିଛି ଚକୁଳି ପନିର କରିକି ଖାଇବାକୁ ଦେଇଦେଲେ। ତାପରକୁ ଦ୍ୱିପହର ଖାଇବା ଲଞ୍ଚ ଆମେ ପ୍ରିପାରେସନ୍ କରୁଛେ। ତା ପାଇଁ ଆମେ ବଡ଼ି ଯୋଡ଼େ ଭାଜିକି ରଖିଲେ ବଡ଼ି ଚୁରା ପାଇଁ। ତାପରେ ଭଜା ପାଇଁ ଆମେ ଟିକେ ପିଆଜ ଟିକେ ପକାଇ ଦେଇକି ତେଲରେ ଟିକେ ଏପଟ ସେପଟ କରୁଛେ ଭଜାଟା କରିବା ପାଇଁ। କଟା ଯାଇଥିବା ପୋଟଳ କାଙ୍କଣକୁ ପକାଇ ଦେଇ ହଳଦୀ ଲୁଣ ପକାଇକି ଘଣ୍ଟା ଘଣ୍ଟି କରିଦେବା। ଟିକେ ନାକୁ ଟିକେ ଟିକେ ଘୋଡ଼େଇ ଦେବା। ଭଜାଟା କିଛି ସମୟ ପାଇଁ ଛାଡ଼ିଦେବା ଭଜା ହେବା ପାଇଁ। ଆମେ ଏଇ ସମୟ ଭିତରେ ଭାତ ବସେଇ, ଭାତ ଡାଲି ଏପଟେ ମୁଁ ବସେଇ ଦେଇଛି। ଭାତ ଡାଲି କରିକି ରଖିଦେଇଛି। ତ ଭଜାଟାକୁ ଆମେ କିଛି ସମୟ ଏପଟ ସେପଟ ଉଲଟା ଉଲଟି କରିକି ଭଜା ପାଚେଇବାକୁ ଛାଡ଼ି ଦେଇଛେ। ଭଜା ଏଇ ଭିତରେ ରେଡ଼ି ହେଇଯାଇଛି। ତାପରେ ଭଜା ରେଡ଼ି ହେଇଯାଇଛି। ଏଠି ଆମେ ବଡ଼ି, ରସୁଣ, ଲଙ୍କା ରଖିଛି ଚୁରିବା ପାଇଁ। ଆଳୁ ଭର୍ତ୍ତା ବି ଟିକେ କରିବା। ଯେହେତୁ ଆମେ ଓଡ଼ିଆ ଘରର ପରମ୍ପରା ହିସାବରେ ଆମର ସମସ୍ତଙ୍କର ବେଷ୍ଟ ଖାଇବା ହେଲା ବଡ଼ି ଚୁରା, ଆଳୁ ଭର୍ତ୍ତା, ଭଜା, ଭାତ, ଡାଲି। ଆମର ଭଜା ଏଠି ରେଡ଼ି ହେଇଯାଇଛି। ମୁଁ ଆଳୁ ଭର୍ତ୍ତା ପାଇଁ ତେଲ, ଫୁଟଣ ଟିକେ ପକାଇ, ଶୁଖିଲା ଲଙ୍କା, 4-5 କୋଲା ରସୁଣ, ପିଆଜ ପକାଇ ଆଳୁଟାକୁ ଚକଟିକି ରଖିଥିଲି, ବଘାରି ଦେଇଛି। ଏଠି ଭଜା ରେଡ଼ି। ଏଠି ସକାଳେ ଟିକେ ସୋୟାବିନ୍ ଡାଲି କରିକି ରଖିଥିଲି, ଡାଲି। ତାପରେ ଗୋଟେ ବଡ଼ି ଟିକେ ଚୁରିବି, ଚୁରିନି। ଭାତ ରେଡ଼ି। ମୋର ଲଞ୍ଚ ବର୍ତ୍ତମାନ ମୁଁ ସାରି ସାରିଲାଣି। ଖାଇବା ଟାଇମ୍ ହେଇଗଲାଣି। ଲଞ୍ଚ ଥାଳି ଏବେ ରେଡ଼ି। ଭାତ, ଡାଲି, ଭଜାଭଜି, ତାପରେ ଆଳୁ ଭର୍ତ୍ତା, ବଡ଼ି ଚୁରା, କାକୁଡ଼ି, ଆମ୍ବ ରେଡ଼ି। ମୋ ଝିଅ ଏଠି କହୁଛି, "ମାମା, ଟିକେ ମୁଁ ଟିକେ ବଡ଼ି ଚୁରା ଖାଇବି, ଟିକେ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ତୁମର କମ୍ପ୍ଲିଟ୍ କର।" ସନ୍ଧ୍ୟାରେ ଆମେ ଟିକେ ଚାହା, ବର୍ଷା ପାଗ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ଟିକେ ଚା ପିଇବା ପାଇଁ ଭଲ। ଚା ଟିକେ କରି ଆମେ ପିଇଲୁ। ଚାଟା ଟିକେ ପିଇ ସାରିଲା ପରେ ମୁଁ ସନ୍ଧ୍ୟାରେ ଟିକେ ଚାଉମିନ କରିଥିଲି। ଚାଉମିନ ଖାଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ।